ନନ୍ଦୀଗ୍ରାମରେ କେମିତି ଆହତ ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ? ଘଟଣାସ୍ଥଳରେ ଜିଲ୍ଲାପାଳ ଓ ଏସ୍ପି ପହଞ୍ଚିଛନ୍ତି, ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ଆକ୍ରମଣ ଘଟଣାକୁ ନେଇ ଆଜି ନିର୍ବାଚନ କମିଶନକୁ ଭେଟିବାକୁ ପହଞ୍ଚିଛି ଟିଏମସି। ବିଜେପି ମଧ୍ୟ ନିର୍ବାଚନ କମିଶନକୁ ଭେଟିବ। ନନ୍ଦୀଗ୍ରାମ ଆକ୍ରମଣ ନେଇ ମମତା ବାନାର୍ଜୀ ମିଛ ଖବର ପ୍ରଚାର କରୁଥିବା ବିଜେପି ଅଭିଯୋଗ କରିଛି। ତେବେ ଏହା ଭିତରେ ନିର୍ବାଚନ କମିଶନ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଘଟଣାର ବିସ୍ତୃତ ରିପୋର୍ଟ ମାଗିଛନ୍ତି। ଆହତ ପରେ ମମତା ବାନାର୍ଜୀଙ୍କୁ କୋଲକାତାର ଏସ୍ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଗୋଡ଼ରେ ପ୍ଲାଷ୍ଟର ହୋଇଛି। ଡାକ୍ତରଙ୍କ ପ୍ରାରମ୍ଭିକ ଯାଞ୍ଚ ପରେ ଜଣାପଡ଼ିଛି ଯେ ମମତା ବାନାର୍ଜୀଙ୍କର ଅନେକ ସ୍ଥାନରେ ହାଡ଼ରେ ଗଭୀର ଆଘାତ ଲାଗିଛି। ତାଙ୍କ ବାମ ଗୋଇଠିରେ ଗଭୀର ଆଘାତ ଲାଗିଛି। 6 ଜଣିଆ ଏକ ଡାକ୍ତରୀ ଟିମ୍ ମମତା ବାନାର୍ଜୀଙ୍କ ଚିକିତ୍ସା କରୁଛନ୍ତି। ତାଙ୍କ ଗାଡ଼ି ଉପରେ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରାଯାଇଥିବା କହିଛନ୍ତି ଦିଦି। ପ୍ରଚାର ବେଳେ ଏହି ଆକ୍ରମଣ ହୋଇଥିଲା। ଗାଡ଼ି ଉପରେ ଆକ୍ରମଣ ବେଳେ କିଛି ଲୋକ ତାଙ୍କୁ ଗାଡ଼ିରୁ ଟାଣି ଆଣିବାକୁ ଉଦ୍ୟମ କରିଥିବା ମମତା ବାନାର୍ଜୀ କହିଛନ୍ତି। ତେବେ ବିଜେପି କହିଛି ମମତାଙ୍କୁ Z+ ସୁରକ୍ଷା ଯୋଗାଇ ଦିଆଯାଉଥିବା ବେଳେ ଏପରି ଆକ୍ରମଣ ଅସମ୍ଭବ। ଭୋଟରଙ୍କ ଅନୁକମ୍ପା ହାସଲ କରିବା ପାଇଁ ଏପରି ନାଟକ କରୁଛନ୍ତି ମମତା। ମମତାଙ୍କ ପୁତୁରା ଅଭିଷେକ କହିଛନ୍ତି, ବିଜେପି ମେ 2 ତାରିଖରେ ପଶ୍ଚିମବଙ୍ଗ ଲୋକଙ୍କ ଶକ୍ତି ଦେଖିବ।
है कि जल्दी अच्छा हो जाए तो किसी हालत से भेंट हो सकता है कि नहीं, तो उन्होंने बताया कि डॉक्टर के एडवाइस ऐसा है, भेंट नहीं हो सकता। तो हमने कहा ठीक है, हमारे जो ये इच्छा है, शुभेच्छा है, वो उनको बता दीजिए।
सर, बीजेपी के लोग कह रहे हैं कि ममता बनर्जी नाटक कर रही हैं।
तो हम यहाँ पर आए थे उनसे मिलने के लिए मानविक ढंग से, मानविक एक दृष्टि कोण से, इससे ज्यादा हम यहाँ कुछ नहीं बोले।
Mr. Roy, the Trinamool Congress and the Chief Minister herself has alleged that she was quote unquote attacked by unknown people.
आयोग को चाहिए कि उनके द्वारा उम्मीदवार के पीछे चल रहे वीडियो में ऐसा क्या आया है, उसको सार्वजनिक करना चाहिए। जनता को पता लग जाएगा कि उसमें कौन है। और एक आश्चर्य की बात है कि ममता जी के साथ इतना पुलिस का लवाजमा चलता है और 4 लोग आए और घटना करके चले गए, तो बहुत दुख की बात है। पर मैं उनके लंबी आयु की कामना करता हूँ, जल्दी स्वस्थ होने की कामना करता हूँ।
ତେବେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏଇ ପୁରା ଘଟଣାକୁ ଯଦି ଆମେ ଦେଖିବା, ତେବେ ଅନେକ ବର୍ତ୍ତମାନ ରାଜନୈତିକ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଜାରି ରହିଛି। ୟାରି ଭିତରେ ଟିଏମସି ବର୍ତ୍ତମାନ ଯାଇ ଭେଟିଛନ୍ତି ନିର୍ବାଚନ ଆୟୋଗଙ୍କୁ ଏବଂ ଯାହା ସୂଚନା ରହୁଛି ଯେ ବିଜେପି ଗୋଟେ ପଟେ ଅଭିଯୋଗ କରୁଛି ଯେ ଇଏ ଅନୁକମ୍ପା ଭୋଟ ପାଇଁ ଦିଦି ନାଟକ କରୁଛନ୍ତି, ଅନ୍ୟପଟେ ଟିଏମସି ଅଭିଯୋଗ କରୁଛନ୍ତି ଯେ ଟିଏମସି କହିଛନ୍ତି ଯେ ଆମ ଉପରେ ଗୋଟେ ନିର୍ବାଚନୀ ହିଂସା ଆସୁଛି। ତ ଏ ତମାମ ଦିଗକୁ ଦେଖିଲେ ଆରୋପ ପ୍ରତ୍ୟାରୋପ ଧୀରେ ଧୀରେ ବଢି ବଢି ଚାଲିଛି, ଆଶୁତୋଷ, ଆମେ କହିପାରିବା?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କାଲି ସନ୍ଧ୍ୟାବେଳେ ଆପଣ ଜାଣିଥିବେ ଦିଦିଙ୍କ ଉପରେ ଯେଉଁ ଆଟାକ୍ ହେଲା ବୋଲି ସେ ନିଜେ କହୁଛନ୍ତି ଏବଂ ତାପରେ ସେ ଏସ୍ଏସ୍କେଏମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଯେଉଁଠିକି ଡକ୍ଟର ରିପୋର୍ଟ ଅନୁସାରେ ତାଙ୍କର ଆପଣ ଫଟୋ ଦେଖିପାରୁଥିବେ, ପ୍ଲାଷ୍ଟର ହେଇଛି, ତାଙ୍କର ଗର୍ଦ୍ଦନରେ ଚୋଟ ଆସିଛି ବୋଲି କହୁଛନ୍ତି, ଗୋଡ଼ରେ ଆସିଛି। କିନ୍ତୁ ବିଜେପି ସେଇଟାକୁ ନିଶ୍ଚିତ ଭାବରେ କହୁଛି ଯେ ଏଇଟା ଗୋଟେ ନାଟକ କରୁଛନ୍ତି, ସିମ୍ପାଥି ପାଇବା ପାଇଁ କହୁଛନ୍ତି। ସେକଡ଼େ ଆପଣ ଶୁଣିକିରି ମାନେ ଯେଉଁଭଳି ଭାବରେ ସର୍ଟସ୍ ଆସୁଛି, ବିଜେପି ନେତାମାନେ ମଧ୍ୟ ତାଙ୍କୁ ଯାଇକି ଏସ୍ଏସ୍କେଏମ୍ ହସ୍ପିଟାଲରେ ଭେଟୁଛନ୍ତି। ଏଠି ଦିଲ୍ଲୀରେ କିଛି ସମୟ ପୂର୍ବରୁ ଦିଲ୍ଲୀରେ ଯେଉଁ ଏମ୍ପି ଅଛନ୍ତି ତୃଣମୂଳ କଂଗ୍ରେସର ଡେରିକ୍ ଓବ୍ରେନ୍ ଏବଂ ଚନ୍ଦ୍ରିକା ଭଟ୍ଟାଚାର୍ଯ୍ୟ, ସେମାନେ ଯାଇକିରି ଯେଉଁ ଦିଲ୍ଲୀ ମୁଖ୍ୟ ଚୁନାव ଆୟୋଗ ଯିଏ ଅଛନ୍ତି, ଚିଫ୍ ଇଲେକ୍ସନ କମିଶନର, ତାଙ୍କ ଅଫିସରେ ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବରେ ହିଂସାତ୍ମକ ୱେରେ ଦିଦିଙ୍କ ଉପରେ ଆଟାକ୍ ହେଇଛି ସେ ନେଇ ସେ ବିସ୍ତୃତ ବିବରଣୀ ସିଇସିକୁ ଦେଉଛନ୍ତି। ଏବଂ ଆପଣ ଜାଣିଥିବେ କାଲିଠାରୁ ସିଇସି ମଧ୍ୟ ଗୋଟେ ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ଏସ୍ପିଙ୍କ ଠାରୁ ଗୋଟିଏ ରିପୋର୍ଟ ମଗେଇଛନ୍ତି ଯେ ଦିଦିଙ୍କ ଉପରେ ପ୍ରକୃତରେ ଆଟାକ୍ କେମିତି ହେଲା, କିଏ କଲା, ଏଟା ଯଦି ଯେଉଁ ଆରୋପ ପ୍ରତ୍ୟାରୋପ ଯେଉଁ ଆସୁଛି ତାରି ଭିତରେ ନିଶ୍ଚିତ ଭାବରେ ବିଜେପିର ନେତାମାନେ ଯାଇକି ଦିଦିକି ଭେଟୁଛନ୍ତି। ନନ୍ଦୀଗ୍ରାମରେ ବିଜେପିର ନେତାମାନେ ହିଁ ପ୍ରୋଟେଷ୍ଟ ସଡ଼କକୁ ଆସିଛନ୍ତି ଯେ ଆମ ଉପରେ ମିଛରେ ଆରୋପ ଲଗାଯାଉଛି। ଏକଡ଼େ ତୃଣମୂଳ କଂଗ୍ରେସର ଅଭିଷେକ ବାନାର୍ଜୀ, ଯିଏକି କିଛି ସମୟ ପୂର୍ବରୁ ଏସ୍ଏସ୍କେଏମ୍ ହସ୍ପିଟାଲରେ ମମତା ଦିଦିକୁ ଭେଟିବାକୁ ଯାଇଥିଲେ ଏବଂ ତାଙ୍କର ଯିଏ ସାଂସଦ ଅଛନ୍ତି ମିମି ଚକ୍ରବର୍ତ୍ତୀ, ସିଏ ମଧ୍ୟ ଯାଇଥିଲେ। ଶମିକ ଭଟ୍ଟାଚାର୍ଯ୍ୟ, ତଥାଗତ ରାୟ ଏବଂ ବିଜେପିର ବହୁତ ନେତା ଯାଇକି ଦିଦିଙ୍କୁ ଭେଟୁଛନ୍ତି। କିନ୍ତୁ ଏକଡ଼େ ଆମେ ଯଦି ଦେଖିବା ଦୀପ୍ତି, ନିଶ୍ଚିତ ଭାବରେ ଶମିକ, ଡେରିକ୍ ଓବ୍ରେନ୍ ଏବଂ ଚନ୍ଦ୍ରିକା ଭଟ୍ଟାଚାର୍ଯ୍ୟ ବର୍ତ୍ତମାନ ଚିଫ୍ ଇଲେକ୍ସନ କମିଶନରଙ୍କ ପାଖରେ ଅଛନ୍ତି ଏବଂ ତାଙ୍କୁ ଭେଟୁଛନ୍ତି। ଭେଟିଙ୍କିରି ଯେଉଁଭଳି ଭାବରେ ଗୋଟେ ସାଜିଶର ଶିକାର ହେଇଛନ୍ତି ଦିଦି, ନିଜେ ମୁଖ୍ୟମନ୍ତ୍ରୀ ରହିକିରି ବି ତାଙ୍କ ଉପରେ ଯେଉଁଭଳି ଭାବରେ ଆଟାକ୍ ହେଲା, ଯେଉଁଭଳି ଭାବରେ କାଲି ଦିଦି କହିଥିଲେ ଯେ ମୋତେ ଚାରିଜଣ ଲୋକ ଧକ୍କା ଦେଲେ ଏବଂ ମୋର ସାଙ୍ଗେ ସାଙ୍ଗେ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ବାତିଲ କରି ସେ କାଲକାଟା ଆସିଛନ୍ତି ଏବଂ ଆଜି ମଧ୍ୟ ତାଙ୍କର ଘୋଷଣାପତ୍ର, ଚୁନାଇ ଘୋଷଣାପତ୍ର ଜାରି ହେବାର ଥିଲା, ସେଠିକି ମଧ୍ୟ କ୍ୟାନସେଲ୍ କରାଯାଇଛି ଏବଂ ତୃଣମୂଳ କଂଗ୍ରେସ ତରଫରୁ କୁହାଯାଇଛି ଯେପର୍ଯ୍ୟନ୍ତ ଦିଦି ଠିକ୍ ନ ହେଇଛନ୍ତି ସେଗୁଡ଼ିକ ରହିବ। ନିଶ୍ଚିତ ଭାବରେ ତାଙ୍କର ଇଲେକ୍ସନ ସମୟରେ, ଇଲେକ୍ସନର ଗର୍ମି ଭିତରେ ନିଶ୍ଚିତ ଭାବରେ ଟିଏମ୍ସିର ଯେଉଁ ପ୍ରଚାର ପ୍ରସାର ରହିଛି ଟିକେ ଧୀମା ପଡ଼ିଛି। ସେମାନେ ସମସ୍ତେ ଦିଦିଙ୍କର ସ୍ୱାସ୍ଥ୍ୟକୁ ନେଇକିରି ନିଶ୍ଚିତ ଭାବରେ ଚିନ୍ତିତ ଅଛନ୍ତି। ଏକଡ଼େ ବିଜେପି ତରଫରୁ ମଧ୍ୟ ଗୋଟେ ଡେଲିଗେସନ ଚିଫ୍ ଇଲେକ୍ସନ କମିଶନରଙ୍କୁ ୟା ପରେ ପରେ ଭେଟିବେ ଏବଂ ସେମାନେ ମଧ୍ୟ ଜଣେଇଛନ୍ତି ଯେଉଁଭଳି ଭାବରେ ଗୋଟେ ନାଟକୀୟ ରାଜନୀତି ହେଉଛି ସେଠି, ତା ଉପରେ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ସେ ସବୁ ସ୍ଥିତି ଅବଗତ କରାଇବେ। ତ ଏକଡ଼େ ଟିଏମ୍ସି ନେତାମାନେ ବର୍ତ୍ତମାନ ଭେଟୁଛନ୍ତି ଚିଫ୍ ଇଲେକ୍ସନ କମିଶନରଙ୍କୁ ଏବଂ କିଛି ସମୟ ପରେ ବିଜେପିର ନେତାମାନେ ସେମାନେ ଯିବେ, ଚିଫ୍ ଇଲେକ୍ସନ କମିଶନରଙ୍କ ପାଖକୁ ଯିବେ ଏବଂ ସେମାନେ ତାଙ୍କର ସଫାଇ ଦେବେ ଯେ ଏଇଟା ଗୋଟେ ନାଟକ, ସିମ୍ପାଥି ପାଇବା ପାଇଁ ଦିଦି ଏଭଳି ଭାବରେ କରୁଛନ୍ତି। ଏ ଦୃଷ୍ଟିରୁ ଚିଫ୍ ଇଲେକ୍ସନ କମିଶନ ମଧ୍ୟ ରିପୋର୍ଟ ମଗେଇଛନ୍ତି ନନ୍ଦୀଗ୍ରାମର କଲେକ୍ଟର ଏବଂ ଏସ୍ପିଙ୍କ ଠାରୁ, ପ୍ରକୃତରେ ଘଟଣା କ'ଣ। ତାରି ଭିତରେ ସେଟା ରିପୋର୍ଟ ଆସିଲା ପରେ ଚିଫ୍ ଇଲେକ୍ସନ କମିଶନ ନିଶ୍ଚିତ ଭାବରେ କ'ଣ କାରବାଇ କରିବେ। କିନ୍ତୁ ତାକୁ ନେଇ ରାଜନୀତି ଏଠି ଦିଲ୍ଲୀରେ ନେତାମାନେ, ବିଜେପି ନେତାମାନେ ବୟାନ ଦେଉଛନ୍ତି, ସେଠି ଟିଏମ୍ସି ନେତାମାନେ ବୟାନ ଦେଉଛନ୍ତି। ଦିଦିକୁ ଭେଟିବାକୁ ବିଜେପି ନେତାମାନେ ଯାଉଛନ୍ତି, ବିଜେପି ନେତାମାନେ ତାଙ୍କ ବିରୁଦ୍ଧରେ ଅପପ୍ରଚାର କରାଯାଉଛି କହି ସେମାନେ ନନ୍ଦୀଗ୍ରାମରେ ସଡ଼କକୁ ଆସି ଟାୟାର ଜଳାଉଛନ୍ତି। ୟାରି ଭିତରେ ନିଶ୍ଚିତ ଭାବରେ ଗୋଟେ ନାଟକୀୟ ପରିସ୍ଥିତିରେ ପହଞ୍ଚିଛି ୱେଷ୍ଟବେଙ୍ଗଲର ରାଜନୀତି ଏବଂ ଦିଦି ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି। ତାଙ୍କର ନେତାମାନେ ବର୍ତ୍ତମାନ ଡେରିକ୍ ଓବ୍ରାଏନ୍ ଏବଂ ଚନ୍ଦ୍ରିକା ଭଟ୍ଟାଚାର୍ଯ୍ୟ ସେମାନେ ଚିଫ୍ ଇଲେକ୍ସନ କମିଶନରଙ୍କ ପାଖରେ ଅଛନ୍ତି। କିଛି ସମୟ ପରେ ବିଜେପିର ନେତାମାନେ ଯିବେ, ତାଙ୍କ ପକ୍ଷ ରଖିବେ, ତାଙ୍କ ଉପରେ ଯେଉଁ ଆରୋପ ଲଗାଯାଉଛି ଯେ ବିଜେପିର
ନିହାତି ଭାବରେ ଆଶୁତୋଷ, ଏ ତମାମ ଦିଗ ଉପରେ ନଜର ରହିବ ଏବଂ ଆଗକୁ ଏଇ ରାଜନୀତି କୋଇ ମୋଡ଼ ନେଉଛି ନିହାତି ଭାବରେ ତା ଉପରେ ସମସ୍ତଙ୍କ ଫୋକସ୍ ବି ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।